2025ରେ ଫେସବୁକ୍ ପେଜ୍ ଖୋଲିକି କେମିତି ପଇସା ଅର୍ଣ୍ଣିଂ କରିବେ ଏବଂ କେମିତି ଫେସବୁକ୍ ପେଜ୍କୁ ମୋନେଟାଇଜ୍ କରିବେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ବହୁତ ସହଜ ଏବଂ ବହୁତ ସରଳ ଭାବରେ ମୁଁ ଶିଖିବାକୁ ଯାଉଛି। ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ମଧ୍ୟ ଯାଇକି ଦେଖିବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବହୁତ ସହଜ ଭାବରେ ଆପଣଙ୍କ ସେଇ ଫେସବୁକ୍ ପେଜ୍କୁ ମୋନେଟାଇଜ୍ କରିପାରିବେ ଏବଂ ସେଇ ଫେସବୁକ୍ ପେଜ୍ରୁ ଆପଣମାନେ ଅର୍ଣ୍ଣିଂ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଣ୍ଡିଆରେ ହେଉ ବା ଓଡ଼ିଶାରେ ହେଉ, ବହୁତ ଗୁଡ଼ିଏ ଯାହାକି କ୍ରିଏଟର୍ ମାନେ ଫେସବୁକ୍ ପେଜ୍ ଖୋଲିକି ମଧ୍ୟ ପଇସା ଅର୍ଣ୍ଣିଂ କରୁଛନ୍ତି। ସେମିତି ହିଁ ଆପଣମାନେ ମଧ୍ୟ ପଇସା ଅର୍ଣ୍ଣିଂ କରିବେ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଏବଂ ମୋ ଉପରେ ଆପଣମାନେ ଭରସା ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନେଟାଇଜ୍ କରନ୍ତୁ, ଫେସବୁକ୍ ପେଜ୍ଟିକୁ, ଏବଂ ପଇସା ଅର୍ଣ୍ଣିଂ କରନ୍ତୁ। 2025ରେ ଫେସବୁକ୍ ପେଜ୍କୁ ଯଦି ମୋନେଟାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ମଧ୍ୟ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଜିରୋ କ୍ରାଇଟେରିଆ କମ୍ପ୍ଲିଟ୍ କରିକି ଆପଣଙ୍କର ଫେସବୁକ୍ ପେଜ୍କୁ ମୋନେଟାଇଜ୍ କରିପାରିବେ ଏବଂ ସେଇ ଫେସବୁକ୍ ପେଜ୍ରୁ ଆପଣମାନେ ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିପାରିବେ। ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବି। ଆପଣମାନେ ଭଲ ଭାବରେ ଶିଖନ୍ତୁ ଏବଂ ଫେସବୁକ୍ ପେଜ୍ ଖୋଲିକି ପଇସା ଅର୍ଣ୍ଣିଂ କରନ୍ତୁ। ଯେମିତିକି ୟୁଟ୍ୟୁବରୁ ପଇସା ଅର୍ଣ୍ଣିଂ କରୁଛନ୍ତି, ଯେମିତିକି ଇନଷ୍ଟାଗ୍ରାମରୁ ପଇସା ଅର୍ଣ୍ଣିଂ କରୁଛନ୍ତି, ସେମିତି ହିଁ ଆପଣମାନେ ଗୋଟିଏ ଫେସବୁକ୍ ପେଜ୍ ଖୋଲିକି ବା ଗୋଟିଏ ଫେସବୁକ୍ ଆଇଡି ଖୋଲିକି ପଇସା ଅର୍ଣ୍ଣିଂ କରିପାରିବେ। କେମିତି ଆପଣମାନେ ଅର୍ଣ୍ଣିଂ କରିବେ, ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ ଭାବରେ ବତାଇବାକୁ ଯାଉଛି ଏବଂ ଫୁଲ୍ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ଶିଖିବାକୁ ମଧ୍ୟ ଯାଉଛି। ଆପଣମାନେ କେବଳ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ବିଷୟରେ ଟିକେ ଜାଣି ନିଅନ୍ତୁ। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କର ଯଦି ଗୁଗଲ୍ ଆଡସେନ୍ସ ପ୍ରୋବ୍ଲେମ୍ ଯଦି ଅଛି ବା ଷ୍ଟେପ୍ 2ରେ ଯଦି ଇରର୍ ଯଦି ଆସିଯାଇଛି, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣମାନେ ମୋର ଡିସ୍କ୍ରିପ୍ସନ୍କୁ ଯାଇକି ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ଇନଷ୍ଟାଗ୍ରାମକୁ ଯାଇକି ମୋତେ କମେଣ୍ଟ କରିପାରିବେ। ଆପଣଙ୍କର ପ୍ରୋବ୍ଲେମକୁ ମୁଁ 100% ସଲ୍ଭ କରିବି, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। Let's start now. ଆପଣଙ୍କର ଫେସବୁକ୍ ପେଜ୍କୁ ମୋନେଟାଇଜ୍ କରିବାର ଅଛି ଏବଂ ପଇସା ଅର୍ଣ୍ଣିଂ କରିବାର ଅଛି, ତାହେଲେ ଆପଣମାନଙ୍କୁ ଆପଣଙ୍କର ଫେସବୁକ୍ ପେଜ୍ରେ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ବା ପେସେନ୍ସ ଆପଣମାନେ ରଖିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣମାନେ ଯାହାକି ଏନଗେଜିଂ ଯାହାକି ରଖିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ସେଇ ଫେସବୁକ୍ ପେଜ୍ଟି ମୋନେଟାଇଜ୍ ହେଇପାରିବ ଏବଂ ସେଇ ଫେସବୁକ୍ ପେଜ୍ରୁ ଆପଣମାନେ ପଇସା ଅର୍ଣ୍ଣିଂ କରିପାରିବେ। ଫେସବୁକ୍ ପେଜ୍ରେ ଡେଲି ଯଦି କଣ୍ଟେଣ୍ଟ ଅପଲୋଡ଼ କରିବେ ନାହିଁ, ତାହେଲେ ଆପଣଙ୍କର ଫେସବୁକ୍ ପେଜ୍ଟି ମୋନେଟାଇଜ୍ ହେବ ନାହିଁ। ଆପଣମାନେ ଯେତିକି ଏନଗେଜିଂ ରଖିପାରିବେ ଏବଂ ଆପଣମାନେ ଯେତେ ଭ୍ୟୁ ଆଣିପାରିବେ ବା ଆପଣଙ୍କ ଭିଡ଼ିଓକୁ ଯେତେ ୱାଚ୍ କରିବେ, ଆପଣମାନେ ସେତେ ଜଲ୍ଦି ଆପଣଙ୍କ ଫେସବୁକ୍ ପେଜ୍ଟିକୁ ମୋନେଟାଇଜ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣମାନେ ଫେସବୁକ୍ ପେଜ୍ରେ ଡେଲି କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, କାହିଁକି ନା କି ଫେସବୁକ୍ ଦେଖେ କି ଆପଣମାନେ କେତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ଡେଲି ଆପଣମାନେ କାମ କରୁଛନ୍ତି ନା ନାହିଁ, ତାହା ସେ ଚେକ୍ କରିଥାଏ। ଆପଣଙ୍କ ଫେସବୁକ୍ ପେଜ୍ରେ ଯେତେ ବି ଫଲୋ ଥାଉ ଏବଂ ଯେତେ ବି ୱାଚ୍ ଟାଇମ୍ ଥାଉ, ଆପଣଙ୍କର ଫେସବୁକ୍ ପେଜ୍ଟି ମୋନେଟାଇଜ୍ ହେଇଯିବ। ଆପଣମାନଙ୍କୁ କୌଣସି ମଧ୍ୟ କ୍ରାଇଟେରିଆ କମ୍ପ୍ଲିଟ୍ କରିବାର ହିଁ ନାହିଁ। ଆପଣ ଜିରୋ କ୍ରାଇଟେରିଆରେ ହିଁ ଫେସବୁକ୍ ପେଜ୍ଟିକୁ ମୋନେଟାଇଜ୍ କରିପାରିବେ। ଯେମିତି ମୁଁ ଆପଣମାନଙ୍କୁ ବତେଇଛି, ସେମିତି ହିଁ ଆପଣମାନେ ଏନଗେଜିଂ ରଖନ୍ତୁ ଏବଂ ଫେସବୁକ୍ ପେଜ୍ଟିକୁ ମୋନେଟାଇଜ୍ କରନ୍ତୁ ଏବଂ ପଇସାଟି ଅର୍ଣ୍ଣିଂ କରନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।